ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ନକଲି ସିମେଣ୍ଟ କାରଖାନା ଠାବ। ପୁଣି ସଦର ଥାନା ସମ୍ମୁଖରେ ଚାଲିଥିଲା ଏହି ସିମେଣ୍ଟ କାରଖାନା, ଯାହାକୁ ଠାବ କରିଛି ସ୍ପେଶାଲ ସ୍କ୍ବାର୍ଡ। କାରଖାନାରୁ ହଜାରେରୁ ଅଧିକ ବସ୍ତା ସିମେଣ୍ଟ ଜବତ କରିବା ସହ ୭ ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ସଦର ଥାନା ବମ୍ଫକୁଦ ନିକଟରେ ଆଉ ଏକ ନକଲି ସିମେଣ୍ଟ କାରଖାନା ଠାବ କରିଛି ପୋଲିସ।
ହଜାରେ ବର୍ଷ ସହରରେ ନକଲି ରାଜ୍। ଘିଅ, ତେଲ, ଜର୍ଦ୍ଦା ପରେ ଏବେ ପୁଣି ଥରେ ନକଲି ସିମେଣ୍ଟ କାରଖାନା ଠାବ। ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ହେଲା ପୋଲିସର ନାକ ତଳେ ଚାଲିଥିଲା କାରଖାନା। ସଦର ଥାନା ସମ୍ମୁଖରେ କାରଖାନା ଚାଲିଥିଲେ ବି ସୁରାକ ପାଇନଥିଲା ପୋଲିସ। ତେବେ ଏ ସମ୍ପର୍କରେ ତଥ୍ୟ ମିଳିବା ପରେ କାରଖାନାରେ ଚଢାଉ କରିଥିଲେ ମର୍କତନଗରୀ ଥାନା ଅଧିକାରୀ ଓ ସ୍ପେଶାଲ ସ୍କ୍ବାର୍ଡ। ଚଢାଉ ବେଳେ ୧୦୦୦ରୁ ଅଧିକ ବସ୍ତା ନକଲି ସିମେଣ୍ଟ ଜବତ କରିବା ସହ ୭ ଜଣଙ୍କୁ ଅଟକ ରଖିଛି ପୋଲିସ। କାରଖାନାକୁ ସିଲ୍ କରିବା ସହ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଡ୍ୟାମେଜ୍ ସିମେଣ୍ଟ ଜାଲି ମରା ହେଉଛି, ଡ୍ୟାମେଜ୍ ସିମେଣ୍ଟ ଡୁପ୍ଲିକେଟ୍ ହେଉଛି। ଆଉ ଲୋଡ଼ ଅନଲୋଡ଼ କରୁଥିଲି। ରିଣ୍ଟୁ ବାବୁ।
ଆଜ୍ଞା, ଖାଲି କଟା ହେଉଥିଲା, ମୁଣ୍ଡା ସିମେଣ୍ଟ ଆସିକି କଟା ହେଉଥିଲା, କଟା ହେଇକି ଜାଲି ମରା ହେଉଥିଲା। ଆଉ ଆଜ୍ଞା, ନାଇଁ, ସେଇଟା ମରାମରି ନାହିଁ, ମୁଁ ଖାଲି କାଟୁଥିଲି।
ନଷ୍ଟ ବା ପରିତ୍ୟକ୍ତ ସିମେଣ୍ଟକୁ ନେଇ ତିଆରି ହେଉଥିଲା ନକଲି ସିମେଣ୍ଟ। ତା ଉପରେ ଦାମୀ ବ୍ରାଣ୍ଡ ଲଗାଇ ବିକ୍ରି କରାଯାଉଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଥାନା ନିକଟରେ କେମିତି ଚାଲିଥିଲା ଏହି କାରଖାନା? କେଉଁଠୁ ଆସୁଥିଲା ନକଲି ସିମେଣ୍ଟ ସାମଗ୍ରୀ ଓ ଜରି ପ୍ୟାକିଂ? କିଏ ଏହାର କାର୍ପଟଦାର, ଯାହାର ଖୋଳତାଡ଼ ଚଲାଇଛି ପୋଲିସ?
ସେ ଏବେ କେସ୍ କରିବେ। ସେ ବେସିକଲି ଆମର ଇଏ ମର୍କତନଗରରେ ଧରାଯାଇଥିଲା। ସେ ପଚରା ପଚରି କଲା ପରେ ଜଣା ପଡ଼ିଲା କି ସେପଟେ ବି ଅଛି। ତ ସେଠି ସଦର ଏରିଆରେ ବି ଗୋଟେ ଧରାଯାଇଛି। ତ ସେ ଏବେ ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। କେମିତି କେମିତି କରିକି ମୁଁ କହିଛି କେସ୍ କରିଦେବ ଗୋଟେ।
ସହରରେ ବାରମ୍ବାର ନକଲି ସାମଗ୍ରୀ କାରଖାନା ଠାବ ହେବା ପରେ ଅପରେସନ ଡୁପ୍ଲିକେଟ୍ ଆରମ୍ଭ କରିଥିଲା ପୋଲିସ। ତା ସତ୍ତ୍ୱେ ପୁଣି ସହରରେ ନକଲି ସିମେଣ୍ଟ କାରଖାନା ଠାବ ହେବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।